Hi everyone, welcome to KC Live Odia. ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଏବେ ଅପକମିଂ ଯେତେ ବି ଏକ୍ଜାମ୍ ଅଛି, RI, ARI, ଅମିନ, ICDS, ଏସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। Barunei Hill is near which town? Option number A Talcher, option number B Dhenkanal, option number C Khordha ନା ଅପସନ୍ ନମ୍ବର ଡି କଟକ। ତ ଏଇ କ୍ୱେଶ୍ଚିନ୍ରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ବରୁଣେଇ ହିଲ୍ ସିଚୁଏଟେଡ୍ ଅଛି। Next question, question number 2, name the famous port of Jagatsinghpur district. ଜଗତସିଂହପୁରର ଫେମସ୍ ପୋର୍ଟ କେଉଁଟା? ଏଇଟା ତ ଆମେ ପ୍ରାୟ ସମସ୍ତେ ଜାଣିଥିବେ, ଏଇଟା ବହୁତ କମନ୍ କ୍ୱେଶ୍ଚିନ୍। କେଉଁଟା ନା option number D Paradip. Next question, question number 3, name the deepest port of India situated in Bhadrak district. ଯେଉଁଟା ସବୁଠୁ ଅଧିକ ଗଭୀରତମ ଓଡ଼ିଶାରେ। ଠିକ୍ ଅଛି, ଦେଖିବା option. Option number A Chandbali, option number B Chandipur, option number C Dhamra ନା ଅପସନ୍ ନମ୍ବର ଡି ଗହିରମଥା। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ option number C Dhamra. Next question, Ansupa Lake is in which district? Ansupa ଲେକ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ତ ବହୁତ କମନ୍ କ୍ୱେଶ୍ଚିନ୍, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା କେଉଁଠି ଅଛି ନା ଅପସନ୍ ନମ୍ବର ବି କଟକ। କଟକରେ ଅଛି ଆମର Ansupa Lake. Next question number 5, Mahendragiri mountain, the second highest in Odisha, is situated in which district? Mahendragiri mountain ଆମର ଓଡ଼ିଶାର second largest, second highest mountain. ଏଇଟା କେଉଁ ଡିଷ୍ଟ୍ରିକ୍ଟରେ situated? Option number A Ganjam, option number B Kandhamal, option number C Koraput ନା ଅପସନ୍ ନମ୍ବର ଡି ଗଜପତି। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ option number D Gajapati. Next question, question number 6, name the famous waterfall situated in Gajapati district. Gajapati ଡିଷ୍ଟ୍ରିକ୍ଟର ସେଇ ଯେଉଁ ଫେମସ୍ ୱାଟରଫଲ୍ଟା କ'ଣ? Option number A Mrigalata, option number B Patalganga, option number C Gandahati और ଅପସନ୍ ନମ୍ବର ଡି ହାତୀପଥର। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଗଣ୍ଡହାତୀ। ଗଣ୍ଡହାତୀଟା ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଗଜପତି ଡିଷ୍ଟ୍ରିକ୍ଟରେ situated. Next, tides are caused by the gravitational pull of dash. ଆମର ଯେଉଁ ଜୁଆର ଆସିଥାଏ ସମୁଦ୍ରରେ, ସେଇଟା କ'ଣ ପାଇଁ ହେଇଥାଏ? କାହାର ଗ୍ରାଭିଟେସନାଲ ପୁଲ୍ ଦ୍ୱାରା, କାହାର ମାଧ୍ୟାକର୍ଷଣ ଦ୍ୱାରା ଏଇଟା ହେଇଥାଏ? ନା ଏଇଟା ଆମେ ସମସ୍ତେ ଜାଣିଛନ୍ତି, ମୁନ୍ ଦ୍ୱାରା ହିଁ ଆମର କ'ଣ ନା ସମୁଦ୍ରରେ ଜୁଆର ଆସିଥାଏ। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା moon's gravitational force on the earth. ଠିକ୍ ଅଛି, ତ ଏଇଟା ଅପସନ୍ ନମ୍ବର ଡିରେ ଅଛି, ମୁନ୍ ଅନ୍ the earth. ଏଇଟା ମଧ୍ୟ ତୁମର RI ଏକ୍ଜାମରେ ଆସିଥିଲା, 2022ରେ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ନେକ୍ସଟ ଦେଖିବା question number 8, the state having shortest coast line in India. ସବୁଠାରୁ ଛୋଟ ଷ୍ଟେଟ୍ ଯେଉଁଟା ଆମର ଇଣ୍ଡିଆର, ସେଇଟା ହିଁ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାହେଲେ ସବୁଠୁ ଛୋଟ ଷ୍ଟେଟ୍ ଆମର କେଉଁଟା ଇଣ୍ଡିଆର ନା ଗୋଆ। ଗୋଆ ହେଉଛି ସବୁଠୁ ଛୋଟ ଷ୍ଟେଟ୍, ଆଉ ତାର କ'ଣ ଅଛି ନା ସର୍ଟେଷ୍ଟ କୋଷ୍ଟ ଲାଇନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ମଧ୍ୟ ତୁମର ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ଥିଲା 2022ର, ଏଇଟା ଆସିଥିଲା ସେଇ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍। ଆ ଦେହରେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତୁମର ବହୁତ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଥିରେ। Next, name the port of Bhadrak which was earlier in Kendrapara, which is entry point in Bhitarkanika National Park. ଠିକ୍ ଅଛି, ସେ ପୋର୍ଟର ନାଁଟା ଆମକୁ କହିବାକୁ ପଡ଼ିବ। Option number A Chandbali, option number B Dagra, option number C Kasipal और ଅପସନ୍ ନମ୍ବର ଡି ଭୋଗରାଇ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 9ର ଚାନ୍ଦବାଲି। ଚାନ୍ଦବାଲି କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଏରେ ଅଛି। ଏଇଟା ହିଁ ହେଇଯିବ ଆମର correct answer. Next, waterfall Bada Ghagra and Sana Ghagra is in which district? ଏଇଟା ବହୁତ ଫେମସ୍ ୱାଟରଫଲ୍ ବଡ଼ ଘାଗରା ଆଉ ସାନ ଘାଗରା, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? Option number A Mayurbhanj, option number B Keonjhar, option number C Kendrapara और ଅପସନ୍ ନମ୍ବର ଡି ଅନୁଗୁଳ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି କେଉଁଝର। ଠିକ୍ ଅଛି, I Hope ଆପଣମାନଙ୍କୁ ଏ କ୍ୱେଶ୍ଚିନ୍ ସବୁ କ୍ଲିୟର ହେଇଯାଉଥିବ। Next, Khandadhar waterfall is in which district? Khandadhar ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? Option number A Mayurbhanj, option number B Dhenkanal, option number C Angul और ଅପସନ୍ ନମ୍ବର ଡି କେଉଁଝର। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆର କରେକ୍ଟ ଆନ୍ସର୍ ହେଇଯିବ ସୁନ୍ଦରଗଡ଼। ଠିକ୍ ଅଛି, ଏଇଟା ଅପସନ୍ରେ ନାହିଁ, ବାକି ଆର କରେକ୍ଟ ଆନ୍ସର୍ ହେଇଯିବ ସୁନ୍ଦରଗଡ଼। ଏଇଟା ତୁମର ଗୁଗଲରେ ଶୋ କରେ ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12, name the prehistoric cave paintings in Keonjhar. କେଉଁଝରରେ ଯେଉଁ ପ୍ରି ହିଷ୍ଟୋରିକ୍ କେଭ୍ ପେଣ୍ଟିଂଟା ଅଛି ତାର ନାଁଟା କ'ଣ? ଆଉ ତୁମର ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 11, ଏଟାର କରେକ୍ଟ ଆନ୍ସର୍ କେଉଁଝର ମଧ୍ୟ ହେବ। ଏଇଟା ବୁକ୍ରେ ଥାଏ, କିଛିଟା ବୁକ୍ରେ କେଉଁଝର, କରେକ୍ଟ ଆନ୍ସର୍ କେଉଁଝର ବି ହେଇପାରିବ। ଠିକ୍ ଅଛି, କେଉଁଝର ହିଁ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, name the prehistoric cave paintings in Keonjhar. କେଉଁଝରରେ ଥିବା ପ୍ରି ହିଷ୍ଟୋରିକ୍ କେଭ୍ ପେଣ୍ଟିଂଟା କ'ଣ, ତାର ନାଁଟା? Option number A Sita Hindi, option number D Gudahandi, option number C Bikram Khol और ଅପସନ୍ ନମ୍ବର ଡି ଉଷା କୋଠି। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ସୀତାବିଞ୍ଜି, ସୀତାବିଞ୍ଜି। ଠିକ୍ ଅଛି, ଏଇଟା ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା question number 13, name the place at Chilika Lake where tourist enjoy waterfall sport. Chilika ଲେକ୍ର ସେଇ ଜାଗାଟା ଯୋଉଠି ୱାଟରଫଲ୍ ସ୍ପୋର୍ଟସକୁ ଟୁରିଷ୍ଟ ଏନ୍ଜୟ କରନ୍ତି। Option number A Barkul, option number B Gopalpur, option number C Chhatrapur और ଅପସନ୍ ନମ୍ବର ଡି କାଶୀପାଲ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ option number A Barkul. Question number 13 ସରିଲା। Next question number 14, in which district there is a hot water spring Patal Ganga? Patal Ganga जो ହଟ୍ ୱାଟର ସ୍ପ୍ରିଙ୍ଗ ଅଛି ସେଟା କୋଉ ଡିଷ୍ଟ୍ରିକ୍ଟରେ situated? Option number A Nuapada, option number B Dhenkanal, option number C Angul और ଅପସନ୍ ନମ୍ବର ଡି ମୟୂରଭଞ୍ଜ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ option number A Nuapada. Next question number 15, in which district there is a Yogi Matha famous for prehistoric cave painting? Yogi Math जो ଅଛି ଆମର କୋଉ ଡିଷ୍ଟ୍ରିକ୍ଟରେ ଯୋଉଟାକି କ'ଣ ପାଇଁ ଫେମସ୍ ନା ଆମର ପ୍ରି ହିଷ୍ଟୋରିକ୍ କେଭ୍ ପେଣ୍ଟିଂ ପାଇଁ ଫେମସ୍। ଅପସନ୍ ଦେଖିବା, option number A Dhenkanal, option number B Keonjhar, option number C Nuapada और ଅପସନ୍ ନମ୍ବର ଡି ଅନୁଗୁଳ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ option number C Nuapada. Next, Bhimkund is in which district? Bhimkund जो ଅଛି ୱାଟରଫଲ୍ ସେଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? Option number A Jeypore, option number B Sambalpur, option number C Mayurbhanj और ଅପସନ୍ ନମ୍ବର ଡି କୋରାପୁଟ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ 16 number option number C Mayurbhanj. ବହୁତ ସୁନ୍ଦର ପ୍ଲେସ୍ ଏଟା। Which of the following district does not adjoining to the coast of Odisha? ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସେଟା କୋଉ ଡିଷ୍ଟ୍ରିକ୍ଟଟା ସେଇଠୁ ତା ବର୍ଡର ସେୟାର କରିନାହିଁ ବା ତାକୁ ଆଡ଼ଜଏନ୍ ହେଇନାହିଁ? Option number A Balasore, option number B Khordha, option number C Kendrapara और ଅପସନ୍ ନମ୍ବର ଡି ଗଜପତି। ତାର କରେକ୍ଟ ଆନ୍ସର ହେଇଯିବ କ'ଣ? 17 number option number D Gajapati. Next ଦେଖିବା question number 18, which of the following district is landlocked? କୋଉଟା ଆମର ଲ୍ୟାଣ୍ଡଲକ୍ଡ ଓଡ଼ିଶାର? ଏଇଟା କ'ଣ ହେଇଯିବ ଆର କରେକ୍ଟ ଆନ୍ସର ନା ଜୟପୁର ହେଇଯିବ ଆର correct answer. Option number 18, question number 18ର answer ହେଉଛି option number A Jeypore. Next, which one of the district of Odisha is the largest district in term of geographical area? ଭୌଗୋଳିକ ଯେଉଁ ଆମର ଏରିଆ ଅଛି, କ୍ଷେତ୍ରଫଳ, ଭୌଗୋଳିକ କ୍ଷେତ୍ରଫଳ ହିସାବରେ କୋଉ ଡିଷ୍ଟ୍ରିକ୍ଟଟା ସବୁଠୁ ବଡ଼? ଅପସନ୍ ଦେଖିବା, option number A Ganjam, option number B Koraput, option number C Sambalpur और ଅପସନ୍ ନମ୍ବର ଡି ମୟୂରଭଞ୍ଜ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ 19 ନମ୍ବରର ଜୋଗ୍ରାଫିକାଲ ଏରିଆ ହିସାବରେ କୋଉଟା ଲାର୍ଜେଷ୍ଟ? ତ ଆମର ହେଇଯିବ ଆନ୍ସରଟା କ'ଣ ନା option number D Mayurbhanj, area ହିସାବରେ ସବୁଠୁ largest district. Next, which of the following district has more than one subdivision? କାହାର ଅଛି? Option number A Jeypore, option number B Boudh, option number D Kandhamal और ଅପସନ୍ ନମ୍ବର ଡି ପୁରୀ। ତ 20 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି କନ୍ଧମାଳ, ଯାହାର ମୋର୍ ଦ୍ୟାନ୍ ୱାନ୍ ସବ୍ ଡିଭିଜନ ଅଛି। Next, which of the following subdivision is the largest one? କେଉଁ ସବ୍ ଡିଭିଜନଟା ଯେଉଁଟା ଫଲୋଇଂରେ ଅଛି ସେଟା କେଉଁଠୁ ସବୁଠୁ ବଡ଼ ଲାର୍ଜେଷ୍ଟ ଅଛି କେଉଁଟା? Option number A Sundargarh, option number B Sambalpur, option number C Balangir or option number D Sonepur. ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ 21, option number A Sundargarh. ଏଇଟା ହେଇଯିବ correct answer. Next, what is the total geographical area of Odisha? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ବେସିକ୍ କ୍ୱେଶ୍ଚିନ୍ ଏଇଟା। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number B, 1,55,707 kilometer square. ଏଇଟା ହେଇଯିବ ଆମର answer. Next, what percent of the total landmass of India Odisha has got about? ଇଣ୍ଡିଆର ଯେଉଁ ଟୋଟାଲ ଯେତେ ଲ୍ୟାଣ୍ଡ ଅଛି, କେତେ ପରସେଣ୍ଟ ଓଡ଼ିଶା ମାଡ଼ି ବସିଛି ବା କେତେ ପରସେଣ୍ଟରେ ଓଡ଼ିଶା ଅବସ୍ଥିତ? Option number A 2.73%, option number B 4.73%, option number C 6.73% or option number D 8.73%. ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 4.73%। ଆଉ ମଧ୍ୟ ରେସିଓରେ ଟିକେ ଏପଟ ସେପଟ ଆସିପାରେ। ଫୋର୍ ପଏଣ୍ଟ ଗୋଟେ ଗୋଟେ ଜାଗାରେ ଦେଖେଇଥାଏ, ଗୁଗଲରେ ମଧ୍ୟ ଶୋ କରେ 4.87%। ବାକି ଏତେ କନଫ୍ୟୁଜ୍ ଦେଇକି ଦେବନି। ଫୋର୍ ପଏଣ୍ଟ ଯଦି ଦେଇଛି ତାହେଲେ ସେ ଗୋଟିଏ ହିଁ ଅପସନ୍ ଆସିବ। ଏଇଟ୍ ଯେମିତି ଅଛି, ଟୁ ଅଛି ଫାର୍ଷ୍ଟରେ, then four, then six, then eight। ତ ଏମିତି ଏତେ କନଫ୍ୟୁଜ୍ କରି ଦେବନି କି 4.23 ଗୋଟେ ଦେଇଦେଇଥିବ, 4.73 ଏମିତି ଦେବନି। ଅପସନ୍ଟା ଏମିତି, ଅପସନ୍ଟା ରେସିଓରେ ଏଇଗୁଡ଼ା ପଏଣ୍ଟ ଗୁଡ଼ା ଏତେ କନସିଡ଼ର କରିବନି। ଠିକ୍ ଅଛି, ନେକ୍ସଟ ଦେଖିବା। How many district of Odisha are adjoining to Bay of Bengal? Option number A 8, option number B 7, option number C 6 or option number D 5. ତ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଇଯିବ option number C 6. Next, what is the 30th district of Odisha? ଓଡ଼ିଶାର 30ତମ ବା ସବୁଠୁ ୟଙ୍ଗ ଡିଷ୍ଟ୍ରିକ୍ଟ କେଉଁଟା? ଏଇଟା କ'ଣ ହେଇଯିବ? 30ତମ ଡିଷ୍ଟ୍ରିକ୍ଟଟା କେଉଁଟା? 30ତମ ହେଇଯିବ ବୌଦ୍ଧ। ବୌଦ୍ଧ ହେଇଯିବ ଆର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଜି 25ଟି କ୍ୱେଶ୍ଚିନ୍ ସହିତ ଆପଣମାନଙ୍କର ଏ ସେସନ୍ଟି ଏଣ୍ଡ ହେଉଛି। ଆପଣମାନଙ୍କ ପାଖକୁ ରେଗୁଲାରଲି ଭିଡ଼ିଓ ଆସିବ, କ୍ଲାସେସ୍ ଆସିବ, ICDS, RI, ଅମିନ ଏଥିପାଇଁ ଆସିବ କ୍ଲାସେସ୍। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେଇପାରିବୁ, ଆହୁରି ଭଲ ଭଲ କୋଶ୍ଚିନ୍ ଆଣିବୁ, ଭିଡ଼ିଓ ବି ଭଲ ଭଲ ଆସିବ। ଠିକ୍ ଅଛି, thank you.